ମୋ ହଜିଲା ବେଣ୍ଟକ ବର୍ଥଡେ ସେଲିବ୍ରେସନ କରିକି ରାତି 3ଟାରୁ ବାହାରି ପଡ଼ିଲୁ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ।
ମା ତାରିଣୀଙ୍କୁ ଦର୍ଶନ ସାରିକି ଆମେ ଢେଙ୍କିକୋଟ ପାଖରେ ପରିବାପତ୍ର ସବୁ କିଣାକିଣି କରିକି ଭୀମକୁଣ୍ଡ ସମସ୍ତେ ବାହାରି ପଡ଼ିଲୁ। ଆଉ ଭୀମକୁଣ୍ଡରେ ଆଜି ହବ ଚିଙ୍ଗୁଡ଼ି ପଡ଼ିକି ଗୋଟେ ବାଡ଼ିଆ ଡାଲମାଟେ ହବ। ସେଥିପାଇଁ ଆମେ ପଳେଇ ଆସିଲୁ ବୈତରଣୀ ନଦୀ ପାଖକୁ ମାଛ ଧୋଇବା ପାଇଁ।
ଆମେମାନେ କେମିତି ଆସିଲୁ, କେମିତି ଭୋଜି କଲୁ ଆଉ କେମିତି ଖା ପିଆ କଲୁ, ଆପଣମାନେ ତ ଲଙ୍ଗ ଭିଡ଼ିଓରେ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ଏବେ ହିଁ ଯାଆନ୍ତୁ ଦେଖନ୍ତୁ। ଏ ସାଙ୍ଗମାନେ, କ'ଣ କହିବି, କେତେ ବଢିଆ ହେଇଥିଲା ଡାଲମାଟା। କିନ୍ତୁ ଦୁଃଖର ବିଷୟ, ମୋ ବୋଉ ଖାଇପାରିଲେନି। ସାଙ୍ଗମାନେ, ଏ ଶାଢ଼ୀର ଲିଙ୍କ ଆପଣଙ୍କୁ ଦରକାର କି? ମୁଁ ଟ୍ୟାଗ କରି ରଖିଛି, ଆପଣ କ୍ଲିକ୍ କରି ଅର୍ଡର କରିନେବେ। ସାଙ୍ଗମାନେ, ଆମେ ମୟୂରଭଞ୍ଜ ପଟେ ରୋଷେଇ କରୁଥିଲୁ ଆଉ ନଈ ସେପଟ ହଉଛି କେଉଁଝର। ସାଙ୍ଗମାନେ, ମତେ ପାହାଡ଼ ଝରଣା ବହୁତ ପସନ୍ଦ। କାହା କାହାକୁ ସମୁଦ୍ର ବି ପସନ୍ଦ ଲାଗେ। ଆପଣମାନଙ୍କୁ କୋଉଟା ପସନ୍ଦ ଲାଗେ? ସାଙ୍ଗମାନେ, ଭୋଜି ଅଧାରୁ ବୋଉଙ୍କ ଦେହ ବହୁତ ଖରାପ ହେଇଗଲା। ଇଞ୍ଜେକ୍ସନ ନେଲା ପରେ ବି ତାଙ୍କ ଦେହ ଠିକ ହେଲାନି। ସାଙ୍ଗମାନେ, ଆମେ ସେଠି ରହିବାର ବ୍ୟବସ୍ଥା କରିଥିଲୁ, କିନ୍ତୁ ବୋଉଙ୍କ ଦେହ ଖରାପ ପାଇଁ ଆମେ ଘରକୁ ଆସିବା ପାଇଁ ବାଧ୍ୟ ହେଲୁ। ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, ନିଜ ଲୋକଙ୍କର ଦେହ ଖରାପ ହେଲେ କୌଣସି ଜାଗା ବୁଲିବାକୁ ମନ ହବ କି? ପୁଣି କେଉଁଝରରୁ ପାଣିକୋଇଲି ପର୍ଯ୍ୟନ୍ତ ପହଞ୍ଚନ୍ତି, ସେଠି 5ରୁ 7ଟା ବାନ୍ତି ପୁଣି ଥରେ ହେଇଗଲା।